ଓଡ଼ିଶାକୁ ଆଜି ନିଦ ନାହିଁ। ସମସ୍ତେ ଦୃଷ୍ଟି ନିକ୍ଷେପ କରି ରହିଛନ୍ତି ଟେଲିଭିଜନ ସ୍କ୍ରିନ୍ ଉପରେ ଏବଂ ସମସ୍ତେ ଓଟିଭିର ପ୍ରସାରଣ ମଧ୍ୟ ଦେଖୁଛନ୍ତି ଯେ ବାତ୍ୟା ସ୍ଥଳଭାଗ କେତେବେଳେ ଛୁଇଁବ ଏବଂ ସମସ୍ତେ ତା ପୂର୍ବରୁ କେମିତି ପ୍ରସ୍ତୁତି କରି ସଜାଗ ରହିବେ, ସେ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ଆ ଭିତରେ ନିସ୍ତବ୍ଧ ଆଉ ନୀରବ ହୋଇଯାଇଛି ସହରର ଗଳିକନ୍ଦି ଆଉ ରାସ୍ତାଘାଟ। ରାଜଧାନୀ ଭୁବନେଶ୍ୱରରୁ ନେଇ କଟକ ପର୍ଯ୍ୟନ୍ତ ସବୁଆଡ଼େ ଖାଁ ଖାଁ, ସମସ୍ତେ ନିଜ ଘର ଭିତରେ ରହିଛନ୍ତି। ରାତି କଟକ ଶୁଏନି, ରାତି ରାଜଧାନୀ ଭୁବନେଶ୍ୱର ବି ଶୁଏନି, କିନ୍ତୁ ଆଜିର ରାତି ଏ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ, ସମସ୍ତେ ନିରାପଦରେ ନିଜ ଘର ଭିତରେ ରହିଛନ୍ତି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, କଟକରୁ ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବାଶିଷ, ସହର ଆଜି ବଡ଼ ଖାଁ ଖାଁ ଲାଗୁଥିବ, ସହର ଆଜି ବଡ଼ ସୁନସାନ ଲାଗୁଥିବ, ସମସ୍ତେ ନିଜ ଘର ଭିତରେ ଆମର ଏ ପ୍ରସାରଣ ଦେଖୁଥିବେ। ଅପେକ୍ଷା ସମସ୍ତେ କରି ରହିଛନ୍ତି ଯେ ବାତ୍ୟା କେତେବେଳେ ସ୍ଥଳଭାଗ ଛୁଇଁବ, ଏଥିପାଇଁ କାରଣ ତା ପୂର୍ବରୁ ସମସ୍ତଙ୍କୁ ପ୍ରସ୍ତୁତ ରହିବାର ଅଛି, ସଜାଗ ରହିବାର ଅଛି। ସମସ୍ତେ ମିଳିମିଶି ଆମେ ବାତ୍ୟାକୁ ସାମ୍ନା କରିବା।
ସୁନନ୍ଦନ, ଦେଖନ୍ତୁ, ବାତ୍ୟା ଦାନାର ପ୍ରଭାବ ଯଦିଓ କଟକରେ ବିଶେଷ ଭାବେ ପଡ଼ିନି ବା ପ୍ରଭାବ ଦେଖିବାକୁ ମିଳିନି ଏବଂ ସକାଳୁ ହିଁ କେବଳ ଝିପଝିପ ବର୍ଷା ହେଉଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ବର୍ଷା ହେଉଥିଲା, କିନ୍ତୁ ଏହାପରେ ମଧ୍ୟ ଯଦିଓ ପ୍ରଭାବ ନାହିଁ, କିନ୍ତୁ ସହରରେ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଛି ଏବଂ ଲୋକଙ୍କ ନାହାନ୍ତି କହିଲେ ଚଳେ। ଏବଂ ଆମେ ବର୍ତ୍ତମାନ ସବୁଠାରୁ ଯେଉଁ କଟକର ଜନଗହଳିପୂର୍ଣ୍ଣ ଅଞ୍ଚଳ ଯାହା କୁହାଯାଏ ବାଦାମବାଡ଼ିରେ ଅଛୁ, କିନ୍ତୁ ଆପଣ କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଖାଁ ଖାଁ ରାସ୍ତାଘାଟ, କାଁ ଭାଁ ଗାଡ଼ି ଚଳାଚଳ କରୁଛି, କାଁ ଭାଁ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ସମସ୍ତେ ଘର ଭିତରେ ରହିବାକୁ ହିଁ ପସନ୍ଦ କରୁଛନ୍ତି। କାରଣ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଥିଲା ବା ପ୍ରେଡିକ୍ସନ କରାଯାଇଥିଲା ଯେ ଆଜି ମଧ୍ୟରାତ୍ରରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଏବଂ ଏହା ସହ ବର୍ଷା ମଧ୍ୟ କଟକରେ ପ୍ରବଳ ହେବ ଏବଂ ଯେହେତୁ ବର୍ଷାର ଅନୁମାନ କରାଯାଇଥିଲା ବର୍ଷା ମଧ୍ୟ ପ୍ରବଳ ହେବ, ସେଥିପାଇଁ ଲୋକମାନେ ଘର ଭିତରେ ରହିଛନ୍ତି। ଏବଂ ମୁଁ କିଛି ଦୋକାନ ଗୁଡ଼ିକର ଦୃଶ୍ୟ ମଧ୍ୟ କହିବି କ୍ୟାମେରା ପର୍ସନ ଆଲୋକକୁ ଦେଖିବା ପାଇଁ ଯେ ସମ୍ପୂର୍ଣ୍ଣ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଏବଂ ଆଜି ସକାଳୁ ହିଁ ଆମେ ଦେଖିଥିଲୁ, ସକାଳୁ ହିଁ ସହର ପୁରା ତ ଫାଙ୍କା ରହିଥିଲା ଏବଂ ଦୋକାନ ବଜାର ଗୁଡ଼ିକ ପ୍ରାୟତଃ ବନ୍ଦ ରହିଥିଲା ଏବଂ କାଁ ଭାଁ ଗାଡ଼ି ଚଳାଚଳ କରୁଥିଲା ଦିନବେଳା ଏବଂ ରାତି ସମୟରେ ଯେହେତୁ ପାଖାପାଖି 11ଟା ବାଜିଲାଣି, ରାସ୍ତା ତ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହେଇଯାଇଛି ଏବଂ କିଛି ଗାଡ଼ି ଚଳାଚଳ କରୁଛି। ଏବଂ ଅନ୍ୟପଟେ ଆଜି ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଆସିଥିଲେ, ଆଜି ସମୀକ୍ଷା କରିଥିଲେ ଏବଂ ଇଭାକୁଏସନ ପ୍ରୋସେସ କିପରି କରାଯିବ, କାହିଁକିନା ସ୍ଲମ୍ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ବା ନଦୀକୂଳିଆ ଅଞ୍ଚଳରେ ଯେଉଁମାନେ ବସ୍ତି ଗୁଡ଼ିକ ରହିଛି ସେମାନଙ୍କୁ ଇଭାକୁଏଟ୍ କରିକି ବିଭିନ୍ନ ସ୍କୁଲ ବା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବଂ ଅନ୍ୟପଟେ ପାଖାପାଖି ଯାହା ଆମ ପାଖରେ ସିଏମସି ପକ୍ଷରୁ ଯାହା ସୂଚନା ରହିଛି, ପାଖାପାଖି 7000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରିକି ସହରର ବିଭିନ୍ନ ସ୍କୁଲ, କଲେଜ ଏବଂ ଆଶ୍ରୟସ୍ଥଳୀ ଗୁଡ଼ିକରେ ରଖାଯାଇଛି ଏବଂ ତାଙ୍କୁ କୁକ୍ ଫୁଡ୍ ଦେବାର ବ୍ୟବସ୍ଥା କରାଯାଇଛି, ଡ୍ରାଏ ଫୁଡ୍ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ସୌଭାଗ୍ୟବଶତଃ ଯଦିଓ ବର୍ଷା ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସିଏମସି ହଉ, ଜିଲ୍ଲା ପ୍ରଶାସନ ହଉ, ପୁରା ଜିଲ୍ଲା କଥା ଆପଣ ଯଦି ଦେଖନ୍ତୁ ବା ସିଏମସି ଅଞ୍ଚଳ କଥା ଦେଖନ୍ତୁ, ସିଏମସି ପକ୍ଷରୁ ମଟର ପମ୍ପର ବ୍ୟବସ୍ଥା କରାଯାଇଥିଲା। ଏବଂ ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ ଯେ କୌଣସି ଅଧିକାରୀ ଯେତେ ବିଳମ୍ବିତ ରାତି ହଉ ମଧ୍ୟ ସେମାନେ ଫିଲ୍ଡ ଉପରେ ରହିବେ ଏବଂ ତାଙ୍କୁ ଫୋନ୍ କଲେ ଫୋନ୍ ଉଠେଇବେ ଏବଂ ଫୋନ୍ ରିସିଭ୍ କରିକି ତ୍ୱରିତ ପଦକ୍ଷେପ କିପରି ନିଆଯାଇପାରିବ ବା ସମସ୍ୟାର କିପରି ସମାଧାନ କରାଯାଇପାରିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଏକଥା ମଧ୍ୟ କହିଥିଲେ। ଏବଂ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଦାନାର ପ୍ରଭାବ ଦେଖିବାକୁ ମିଳିନି ବା ବର୍ଷା ମଧ୍ୟ ହେଇନାହିଁ ସୌଭାଗ୍ୟବଶତଃ। ଏବଂ ଯଦି ବର୍ଷା ହୁଏ ତେଣୁକରି ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ, ଲୋକମାନେ ଘରେ ରହିବାକୁ ସୁରକ୍ଷିତ ମଣିଛନ୍ତି, କାହିଁକିନା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି ଯଦି କୌଣସି ଆବଶ୍ୟକତା ନାହିଁ ବା ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯଦି କିଛି ଆବଶ୍ୟକତା ନାହିଁ ଘରୁ ନ ବାହାରନ୍ତୁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ, ଏବଂ ଲୋକମାନେ ମଧ୍ୟ ସୁରକ୍ଷିତ ମଣିବା ପାଇଁ ଘରେ ରହିଛନ୍ତି। ଏବଂ ମୁଁ ଯାହା କହୁଥିଲି, ବାଦାମବାଡ଼ି ଅଞ୍ଚଳ ଯୋଉଠିକି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଚଳାଚଳ କରେ, ଆଜି ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି ଏବଂ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସୁନନ୍ଦନ,
ଏ ରାତି କି ଦିନ ସବୁବେଳେ ଚଳଚଞ୍ଚଳ ରହୁଥିବା ଏ ବ୍ୟସ୍ତବହୁଳ ରାସ୍ତା ଆଜି ଏକଦମ ନୀରବ ନିସ୍ତେଜ ହେଇଯାଇଛି, ସୁନସାନ ହେଇଯାଇଛି, କାରଣ ବାତ୍ୟା ଆସୁଛି, ସମସ୍ତେ ନିରାପଦରେ ନିଜ ଘରେ ରହିଛନ୍ତି।